Hello friends, welcome to Tiklu Mahanta sir channel.
ତ ଆଜି ଆମେ ଆଲୋଚନା କରିବା ରୂଢ଼ି ଏବଂ ତାର ଅର୍ଥ। ଓଡ଼ିଆରେ ରହିଥିବା ଲୋକକଥା, ଲୋକବାଣୀ ବା ରୂଢ଼ିର ଅର୍ଥ ଗୁଡ଼ିକ ବିଷୟରେ ଆଲୋଚନା କରିବା।
Please like and subscribe my channel.
ରୂଢ଼ି ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ରୂଢ଼ିର ଅର୍ଥ କରୁଥିବା ବାକ୍ୟଟିକୁ ବାଛିବା, ଠିକ୍ ଅଛି। ଓଡ଼ିଆରେ ରୂଢ଼ି। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଠିକ୍ ଅଛି। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଠିକ୍ ଅଛି। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟ ରୋଦନ। ଅପସନ୍ ଏ ଅରଣ୍ୟରେ କାନ୍ଦିବା, ଅପସନ୍ ବି ବଣ ଜଙ୍ଗଲରେ ବସି କାନ୍ଦିବା, ଅପସନ୍ ସି ଘଞ୍ଚ ଅରଣ୍ୟରେ ରୋଦନ, ଅପସନ୍ ଡି ବୃଥା ଚେଷ୍ଟା। ତ ଅରଣ୍ୟ ରୋଦନ ତୁମର ବୃଥା ଚେଷ୍ଟା ଅର୍ଥକୁ ପ୍ରକାଶ କରୁଛି। ଅରଣ୍ୟ ରୋଦନ ଅର୍ଥ ହେଉଛି ତୁମର ବୃଥା ଚେଷ୍ଟା, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅଣ୍ଟାକୁ ବାନ୍ଧିବା, ଅପସନ୍ ବି ଅଣ୍ଟାରେ କାନି ଗୁଡ଼େଇବା, ଅପସନ୍ ସି ଦୟାର ପାତ୍ର ହେବା, ଅପସନ୍ ଡି ସାହସ କରିବା। ତ ଅଣ୍ଟା ଭିଡ଼ିବା ତୁମର ଏଇ ଅର୍ଥକୁ ପ୍ରକାଶ କରୁଥିବା ବାକ୍ୟଟି ହେଲା ସାହସ କରିବା, ସାହସ କରିବା, ସାହସ କରିବା, ଠିକ୍ ଅଛି। ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ମୂଲ୍ୟହୀନ କଥା ପାଇଁ କେଉଁ ରୂଢ଼ିଟା ତୁମର ବ୍ୟବହାର କରାଯାଏ? ଠିକ୍ ଅଛି। ତ ଅପସନ୍ ଏ ଦେଇଛି ଅଲଣା କଥା, ଅପସନ୍ ବି ଅଦରକାରୀ କଥା, ଅପସନ୍ ସି ଅଲୋଡ଼ା କଥା, ଅପସନ୍ ଡି ମିଛ କଥା। ତ ତୁମର କେଉଁ ରୂଢ଼ି ବ୍ୟବହାର କରାଯାଏ ରେ ମୂଲ୍ୟହୀନ କଥା ପାଇଁ? ଅଲଣା କଥା। ଅଲଣା କଥା ହେଉଛି ମୂଲ୍ୟହୀନ କଥା, ଠିକ୍ ଅଛି। ନେକ୍ସଟ ବା କ୍ୱେଶ୍ଚନ୍ ନମ୍ବର 4। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ବୁଦ୍ଧିହୀନତା, ଅପସନ୍ ବି ପ୍ରଖର ବୃଦ୍ଧି, ଅପସନ୍ ସି ବୁଦ୍ଧି ହଜିଯିବା, ଅପସନ୍ ଡି ବୁଦ୍ଧି ବଢ଼ିବା। ତ କରେକ୍ଟ ଆନ୍ସର୍ ହେଉଛି ତୁମର ବୁଦ୍ଧି ହଜିଯିବା। କରେକ୍ଟ ଆନ୍ସର୍ ହେଉଛି ତୁମର ବୁଦ୍ଧି ହଜିଯିବା, ଠିକ୍ ଅଛି। ତୁମର କ୍ୱେଶ୍ଚନ୍ ନମ୍ବର 5କୁ। ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଦେଖିବା ତାହେଲେ। ଅପସନ୍ ଏ ଅକଷ କରିବା, ଅପସନ୍ ବି ଅକଲ କରିବା, ଅପସନ୍ ସି ଅକଲ ଗୁଡ଼ୁମ ହେବା, ଅପସନ୍ ଡି ଅକଲ ସଲାମି। ପ୍ରତିହିଂସା ପରାୟଣ ହେବା ଏହା ପାଇଁ ରୂଢ଼ି ହେଉଛି ଅକଷ ରଖିବା। ଅକଷ ରଖିବା ହେଉଛି ପ୍ରତିହିଂସା ପରାୟଣ ହେବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6। ଅହି ନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ତୁମର ଅପସନ୍ ଏ ଦେଇଛି ସାପ ନେଉଳ ଯୁଦ୍ଧ, ଅପସନ୍ ବି ସାପର ପରାଜୟ, ଅପସନ୍ ସି ନେଉଳର ବିଜୟ, ଅପସନ୍ ଡି ଘୋର ଶତ୍ରୁତା। ତ ଅହି ନକୁଳ ସମ୍ପର୍କ ତୁମର ଘୋର ଶତ୍ରୁତାକୁ ବୁଝାଏ। ଅହି ନକୁଳ ସମ୍ପର୍କ ତୁମର ଘୋର ଶତ୍ରୁତାକୁ ବୁଝାଏ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 7। ଆଖି ଦେଖେଇବା। ଆଖି ଦେଖେଇବା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ଦେଖେଇବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଦେଇଛି ଆଖି ରଖିବା, ଅପସନ୍ ବି ଆଖି ଦେବା, ଅପସନ୍ ସି ଆକଟ କରିବା ଏବଂ ଅପସନ୍ ଡି ଆଖି ଖୋଲିବା। କରେକ୍ଟ ଆନ୍ସର୍ ହେଉଛି, ଠିକ୍ ଆନ୍ସର୍ଟି ହେଉଛି ତୁମର ଆକଟ କରିବା, ଠିକ୍ ଅଛି। ଆଖି ଦେଖେଇବା, ଆଖି ଦେଖେଇବା ତୁମର କରେକ୍ଟ ଆନ୍ସର୍ ବା ସଠିକ୍ ଆନ୍ସର୍ ହେଉଛି ଆକଟ କରିବା। ଆଖି ଦେଖେଇବା ହେଉଛି ତୁମର ଆକଟ କରିବା। ନେକ୍ସଟ ଯିବା ତୁମର ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଆକାଶର କୁସୁମ, ଅପସନ୍ ବି ପାରିଜାତ ଫୁଲ, ଅପସନ୍ ସି ଅସମ୍ଭବ କଥା, ଅପସନ୍ ଡି ସୁନ୍ଦର ପରିବେଶ। ତ ତାର ଆନ୍ସର୍ ହେବ ଅସମ୍ଭବ କଥା। ଆକାଶ କୁସୁମର ଅର୍ଥ ହେଉଛି ତୁମର ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା, ଅସମ୍ଭବ କଥା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9। ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଆଖି ବନ୍ଦ କରିବା, ଅପସନ୍ ବି ଆଖି ଖୋଲିବା, ଅପସନ୍ ସି ମରିଯିବା, ଅପସନ୍ ଡି ଆଖିରେ ଦେଖି ନ ପାରିବା। ତ ଆଖି ବୁଜିବା ହେଉଛି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମରିଯିବା। ଆଖି ବୁଜିବା ତୁମର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମରିଯିବା ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଦେଇଛି ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ? ଉଠିଆ ଖାଇବା। ଅପସନ୍ ଏ ଉଠି ଆସି ଖାଇବା, ଅପସନ୍ ବି ଉଠି ସାରି ଖାଇବା, ଅପସନ୍ ସି ମାଗଣା ଖାଇବା, ଅପସନ୍ ଡି ପଡ଼ିଆ ଜମିରେ ଖାଇବା। ତ କରେକ୍ଟ ଆନ୍ସର୍ ହେଉଛି ମାଗଣା ଖାଇବା, ଠିକ୍ ଅଛି। ଉଠିଆ ଖାଇବାର ଅର୍ଥ ହେଉଛି ମାଗଣା ଖାଇବା, ଠିକ୍ ଅଛି, ମାଗଣା ଖାଇବା। ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 11। ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଆଖିକି ଧୂଳି ଫିଙ୍ଗିବା, ଅପସନ୍ ବି ଠକିବା, ଅପସନ୍ ସି ଚକଚକ ଦିଶିବା, ଅପସନ୍ ଡି ଭଲ ଜିନିଷ ଦେବା। ଆଖିରେ ଧୂଳି ଦେବା ଅର୍ଥ ହେଉଛି ଠକିଦେବା, ଠକିଦେବା, ଠିକ୍ ଅଛି, ଠକିବା। ଆଖିରେ ଧୂଳି ଦେବା ମାନେ ଠକି ଦେଇ ଚାଲିଯିବା ବା ଠକିବା, ଠିକ୍ ଅଛି। ଆଖିରେ ଧୂଳି ଦେବା ହେଉଛି ଠକିବା। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 12।
ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିର ତୁମର ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି କୂପମଣ୍ଡୁକ। କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଠିକ୍ ଅଛି, ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟି କେଉଁ ରୂଢ଼ିର? ସୁଯୋଗକୁ ଅପେକ୍ଷା କରିବା, ଏହାର ତୁମର ଅର୍ଥ କେଉଁ ରୂଢ଼ିର ଦେଖିବା। ଅପସନ୍ ଏ ଉର ଅଣ୍ଡିବା, ଅପସନ୍ ବି ଅର ଦେଖିବା, ଅପସନ୍ ସି ଅକର ଖୋଲିବା, ଅପସନ୍ ଡି ଅଧ ଧରାଇବା। ତ କରେକ୍ଟ ଆନ୍ସର୍ ହେଉଛି ଅର ଉଣ୍ଡିବା। ଅର ଉଣ୍ଡିବା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ହାତକୁ ଧରିବା, ଅପସନ୍ ବି ବିବାହ କରିବା, ଅପସନ୍ ସି ହାତକୁ ଜୋରରେ ଧରିବା, ଅପସନ୍ ଡି ପ୍ରଶ୍ରୟ ଦେବା। ତ ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ବିବାହ କରିବା। ହାତ ଧରିବାର ଅର୍ଥ ତୁମର ପ୍ରକାଶ କରୁଛି ବିବାହ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 15, ସର୍ବନାଶ କରିବା। ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଛି? ସର୍ବନାଶ କରିବା ପାଇଁ ତାହେଲେ ଦେଖ କେଉଁ ରୂଢ଼ି। ଅପସନ୍ ଏ ଦେଇଛି କାନ ନାକ ଧରିବା, ଅପସନ୍ ବି କରଡ଼ି ଜଳିବା, ଅପସନ୍ ସି କଳାକନା ବୁଲାଇବା, ଅପସନ୍ ଡି କାଠ ହୋଇଯିବା। ସର୍ବନାଶ କରିବାର ଅର୍ଥ ହେଉଛି କଳାକନା ବୁଲାଇବା। ତୁମର ଏଇ ରୂଢ଼ିଟି ବ୍ୟବହୃତ ହୋଇଛି କାହା ପାଇଁ? ସର୍ବନାଶ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 16, ଗାଲରେ ହାତ ଦେବା। ଗାଲରେ ହାତ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଠିକ୍ ଅଛି, ଗାଲରେ ହାତ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ଉପେକ୍ଷା କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ଚିନ୍ତିତ ହେବା, ଅପସନ୍ ଡି ମନେ ପକାଇବା। ତ କରେକ୍ଟ ଆନ୍ସର୍ ହେଉଛି ତୁମର ଚିନ୍ତିତ ହେବା। ଗାଲରେ ହାତ ଦେବା ତୁମର ରୂଢ଼ିର ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 7, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ, ଠିକ୍ ଅଛି। ତ ଅପସନ୍ ଏ ଦେଇଛି ତୁମର ଗୋବର ତିଆରି ଗଣେଶ, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଗଜମୂର୍ଖ, ଅପସନ୍ ଡି ଗଣେଶଙ୍କ ପରି ପାଠୁଆ। ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି ରେ? ଗଜମୂର୍ଖ। ଗଜମୂର୍ଖ ଅର୍ଥକୁ ପ୍ରକାଶ କରୁଛି କିଏ? ଗୋବର ଗଣେଶ। ଗୋବର ଗଣେଶ ହେଉଛି ଗଜ ମୂର୍ଖ। ଠିକ୍ ଅଛି, ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 18। ଠିକ୍ ଅଛି, ତାହେଲେ ଦେଖ, ଚିତା କାଟିବା ଏ ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଚିତା କାଟିବା ରୂଢ଼ିଟି କେଉଁ ଅର୍ଥରେ ତୁମର ବ୍ୟବହୃତ ହେଉଛି? ଅପସନ୍ ଏ ଦେଇଛି ଆତ୍ମସାତ କରିବା, ଅପସନ୍ ବି ଠକିବା, ଅପସନ୍ ସି ଲୁଚେଇବା, ଅପସନ୍ ଡି ହେଉଛି ଶତ୍ରୁ ହେବା। ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଠକିବା ଅର୍ଥରେ ବ୍ୟବହୃତ ହୋଇଛି। ଚିତା କାଟିବା ତୁମର ଠକିବା ଅର୍ଥରେ ବ୍ୟବହୃତ ହୋଇଛି।
Thank you very much for watching video. Please like, subscribe and share my video. Please comment in the comment.